ଧନ୍ୟବାଦ ସାମ୍ବାଦିକ ବନ୍ଧୁଗଣ। ଆଜି 25/9/2025 ଗୁରୁବାର କଣ୍ଟାପଡ଼ା ଡାକବଙ୍ଗଳାରେ ଅନୁଷ୍ଠିତ ହେଉଥିବା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି କଣ୍ଟାପଡ଼ା ବ୍ଲକର ଉପାଧ୍ୟକ୍ଷ ଏବଂ ଉପସ୍ଥିତ ଅଛନ୍ତି କଣ୍ଟାପଡ଼ା ବ୍ଲକର ଆତ୍ମାର ଅଧ୍ୟକ୍ଷ, ମଞ୍ଚାସୀନ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ମଞ୍ଚ ସାମ୍ନାରେ ଥିବା ନିଆଳି କଣ୍ଟାପଡ଼ା ଅଞ୍ଚଳର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିବାର ତାତ୍ପର୍ଯ୍ୟ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆପଣମାନଙ୍କ ପାଖରେ ଆମେ ରଖିବାକୁ ଯାଉଛୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ଖବରକାଗଜରେ କାଲି ପ୍ରକାଶ ପାଇଥିଲା ବିଜେଡ଼ିର ଗୁଣ୍ଡାରାଜ, 6 ଘଣ୍ଟା ଧରି ବିଡ଼ିଓ ଅଟକ, ରାସ୍ତା ଅବରୋଧ କଲେ ବିଜେଡ଼ି କର୍ମୀ ଏବଂ ନିଆଳି କଣ୍ଟାପଡ଼ା ବ୍ଲକରେ ବିଜେଡ଼ିର ଗୁଣ୍ଡାମାନଙ୍କର ଅରାଜକତା, ଏହିପରି ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଆପଣମାନେ କାଲି ଖବର ସଂଗ୍ରହ କରିଥିଲେ, ଆଜି ତାକୁ ପ୍ରକାଶ କରିଥିଲେ। ତେଣୁକରି ସର୍ବପ୍ରଥମେ ଯେଉଁ ବନ୍ଧୁମାନେ ଖବର ପ୍ରକାଶ କରିଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ସାଧାରଣ ଜନତାଙ୍କର ଯେଉଁ ଅସୁବିଧା ହେଇଛି, ସରକାରଙ୍କର ଯେଉଁ କ୍ଷତି ହେଇଛି, ତାକୁ ଆପଣ ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ଉପସ୍ଥାପନ କରିଛନ୍ତି, ଜନସାଧାରଣଙ୍କୁ ଜଣେଇଛନ୍ତି। ପୁନର୍ବାର ଆପଣମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି। ଦୀର୍ଘ 15 ବର୍ଷ ଧରି ନିଆଳିକୁ ଶାସନ କରୁଥିବା ପୂର୍ବତନ ବିଧାୟକ ବୟସର ତାରତମ୍ୟ ନ ରଖି ଯେଉଁପରି ଭାବରେ କାଲି ଅରାଜକତା ସୃଷ୍ଟି କଲେ କଣ୍ଟାପଡ଼ା ବ୍ଲକରେ, ଏହା ଅତ୍ୟନ୍ତ ନିନ୍ଦନୀୟ। କହିବାର ତାତ୍ପର୍ଯ୍ୟ, କାଲି ଯେଉଁ ରାସ୍ତା ଅବରୋଧ କରାଗଲା 60 ନମ୍ବର ରାଜପଥ, ଏଠି ନିରତାରକୁ ଆସୁଥିବା ରୋଗୀ ହୁଅନ୍ତୁ, ବିଭିନ୍ନ ପଥଯାତ୍ରୀ ହୁଅନ୍ତୁ, ବିଭିନ୍ନ ପ୍ରକାର କାମରେ ଯାଉଥିବା ବ୍ୟକ୍ତିମାନଙ୍କୁ ଯେଉଁ 6 ଘଣ୍ଟା କାଳ ବିଶୃଙ୍ଖଳିତ ଆଚରଣ କରାଗଲା, ଆକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଦ୍ୱିତୀୟ କଥା ହେଲା, ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଦେଖୁଥିଲି, ଆପଣମାନଙ୍କର ଜଣେ ବନ୍ଧୁ ମାନ୍ୟବର ପୂର୍ବତନ ବିଧାୟକଙ୍କ ସହିତ କଥାଳାପ କରୁଥିଲେ। ସେ ଭିଡ଼ିଓଟି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି କିଛି ଦିନ ପୂର୍ବରୁ କଣ୍ଟାପଡ଼ା ବ୍ଲକରେ ବିଜୁ ଜନତା ଦଳର କର୍ମୀ ଆନ୍ଦୋଳନ କରିଥିଲେ। ତାଙ୍କୁ ବିଡ଼ିଓ କମିଟମେଣ୍ଟ କରିଥିଲେ କି ମୋତେ କିଛି ଦିନ ସମୟ ଦିଅନ୍ତୁ ଆଉ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ତେଣୁ ସେ ଅସ୍ତବ୍ୟସ୍ତ ହେଇ ଆଇଆଇସିକି କହିଛନ୍ତି, ଏସ୍ଡିପିଓଙ୍କୁ କହିଛନ୍ତି କି ବିଡ଼ିଓ ମୋ ସହିତ ଆଲୋଚନା କରୁନାହାନ୍ତି, ତେଣୁ ଆପଣ ଟିକେ ବିଡ଼ିଓକୁ କୁହନ୍ତୁ। ଏସ୍ଡିପିଓ ମହୋଦୟ କୁଆଡ଼େ ବିଡ଼ିଓଙ୍କୁ ବାରମ୍ବାର ଫୋନ୍ କରିଛନ୍ତି ବୋଲି ପୂର୍ବତନ ବିଧାୟକ କହୁଛନ୍ତି। ବିଡ଼ିଓ ମଧ୍ୟ ଫୋନ୍ ଉଠେଇ ନାହାନ୍ତି। ଯଦି ଏହାର ସତ୍ୟ ସତ୍ୟ ପ୍ରମାଣ ପୂର୍ବତନ ବିଧାୟକଙ୍କ ପାଖରେ ଅଛି, ମୁଁ ଗଣମାଧ୍ୟମ ଜରିଆରେ ଆପଣଙ୍କୁ କହୁଛି, ଯଦି ସତ୍ସାହସ ଅଛି, ଜଣେ ସରକାରୀ ଅଫିସରଙ୍କ ନାଁରେ ମିଛ କହିବା ପୂର୍ବରୁ ଅତ୍ୟନ୍ତ ପକ୍ଷେ 5 ଥର ଭାବିବାର ଆବଶ୍ୟକତା ଥିଲା। ସୋସିଆଲ ମିଡ଼ିଆରେ କହିଛନ୍ତି, ମୁଁ ଏସ୍ଡିପିଓଙ୍କୁ ପଚାରିଲି, ଏସ୍ଡିପିଓ କହିଲେ ମୁଁ ବିଡ଼ିଓଙ୍କୁ ଫୋନ୍ କରୁଛି, ବିଡ଼ିଓ ମୋ ଫୋନ୍ ଉଠାଉନାହାନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ କହୁଛି, ଆପଣ ପୁନର୍ବାର ମାନ୍ୟବର ବିଧାୟକଙ୍କୁ ଏଇ ଯେଉଁ କଥାର ସତ୍ୟ ସତ୍ୟ ପ୍ରମାଣ ଆଣନ୍ତୁ। ଏ କଥା କିଛି ନାହିଁ, ଟୋଟାଲ ଏସ୍ଡିପିଓ ବିଡ଼ିଓଙ୍କୁ ଫୋନ୍ କରିନାହାନ୍ତି, ଏଇଟା କଥା କଥିତ କଥା। ଏଠି ମଧ୍ୟ ସରକାରୀ ଅଫିସରଙ୍କୁ ବଦନାମ କରିବା ପାଇଁ ବିଧାୟକ ମଧ୍ୟ ଚକ୍ରାନ୍ତ କରିଛନ୍ତି, ପୂର୍ବତନ ବିଧାୟକ। ନମ୍ବର ତୃତୀୟ କଥା ହେଲା, ଯେତେବେଳେ ଏକ ଗଣତନ୍ତ୍ରର ରାଷ୍ଟ୍ରରେ ଆମେମାନେ ଆନ୍ଦୋଳନ କରିବା, କୌଣସି ଦୁର୍ନୀତି ଯେକୌଣସି ସରକାରୀ ଦପ୍ତରରେ ହେଉଛି ତାକୁ ଲୋକଲୋଚନକୁ ଆଣିବା, ପ୍ରଥମେ ସରକାରୀ ସ୍ତରରେ ଆମମାନଙ୍କୁ ନୋଟିସ୍ ଦେବାକୁ ପଡ଼ିବ 7 ଦିନ ପୂର୍ବରୁ କି ଆମେ ଏଇ ଡେଟ୍ରେ କଣ୍ଟାପଡ଼ା ଅଫିସ୍ ଘେରାଉ କରିବୁ, ଆମର କାର୍ଯ୍ୟକ୍ରମ ହେଲା ଏଇଆ, ଆମର ଏଇ କାରଣବଶତଃ ଆମେ କଣ୍ଟାପଡ଼ା ବ୍ଲକ ଘେରାଉ କରିବୁ। କିନ୍ତୁ ଗତକାଲି ଯେଉଁ ଘେରାଉ ହେଇଥିଲା, ଏଠି ନିର୍ଦ୍ଦିଷ୍ଟ ଭାବରେ ବିଡ଼ିଓଙ୍କୁ କୌଣସି ନୋଟିସ୍ ଦିଆଯାଇ ନାହିଁ, ସରକାରୀ ସ୍ତରରେ ନୋଟିସ୍ ଦିଆନାହିଁ, ବ୍ଲକ ପ୍ରଶାସନ ଜାଣିନି, ଲୋକାଲ ମାଜିଷ୍ଟ୍ରେଟ୍ ଜାଣିନାହାନ୍ତି, ପୋଲିସ ଅଫିସର ମଧ୍ୟ ଜାଣିନାହାନ୍ତି। ଯେତେବେଳେ ଅତର୍କିତ ଭାବରେ କଣ୍ଟାପଡ଼ା ବ୍ଲକ ଉପରେ ଆକ୍ରମଣ କରାଗଲା, ଜଣେ ମହିଳା ବିଡ଼ିଓ ଆଉ ଜଣେ ମହିଳା ଚେୟାରମ୍ୟାନ୍ ଅଛନ୍ତି, ମହିଳାଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରୁଥିବା ପୂର୍ବତନ ବିଧାୟକଙ୍କର ମହିଳାଙ୍କ ପ୍ରତି ଯେଉଁ ଅସମ୍ମାନ କାଲି ହିଁ ଜଣାପଡ଼ିଲା। ଏଠି ସେ ବିଡ଼ିଓ ମହିଳା ଜଣକ ଯେତେବେଳେ ଅତର୍କିତ ଆକ୍ରମଣ କରାଯାଉଛି କଣ୍ଟାପଡ଼ା ବ୍ଲକରେ, ଷ୍ଟାଫ୍ ମାନେ ଛିଞ୍ଚତର ହେଇ ବାହାରକୁ ଦୌଡ଼ୁଛନ୍ତି, ବିଡ଼ିଓ ମହୋଦୟା ବାରମ୍ବାର କାକୁତି ମିନତି କରି SDPO, Niali IIC, Kantapada IIC ସମସ୍ତଙ୍କୁ ଫୋନ୍ କରିଛନ୍ତି, ତୁମେ ଜୀବନ ବିକଳରେ ତୁମେ ମୋତେ ବଞ୍ଚାଅ, ମୋତେ ଏଠି ପଣବନ୍ଦୀ କରାଯାଉଛି। ଗଣତନ୍ତ୍ରରେ ଜଣେ ସରକାରୀ ଅଫିସର ଘରକୁ ତାଲା ଦେବା, ତା ଝରକା କବାଟ ବାଡ଼େଇବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଏଇଟା କ'ଣ ସାମ୍ବିଧାନିକ ଅଧିକାର ପୂର୍ବତନ ବିଧାୟକଙ୍କର? 15 ବର୍ଷ ଧରି ତୁମେ ନିଆଳିରେ ଶାସନ କଲ, ଆମେ ଧନ୍ୟବାଦ ଦେଉଛୁ ନିଆଳି ଜନସାଧାରଣ ତୁମକୁ 15 ବର୍ଷ କାଳ ଶାସନର ଭାର ଦେଇଥିଲେ। ତୁମକୁ 15 ବର୍ଷ ପରେ ନିଆଳିର ଜନସାଧାରଣ ପ୍ରତ୍ୟାଖ୍ୟାନ କରି ପୁନର୍ବାର ଏକ ନୂତନ ସରକାର ଗଠନ କଲେ। ରାଜନୀତିରେ ବିଜୟ ଆଉ ପରାଜୟ ଏଇଟା ଗୋଟେ ପ୍ରକ୍ରିୟା। ଆପଣଙ୍କର ତ ବୟସ ବହୁତ କମ୍ ଅଛି ପୂର୍ବତନ ବିଧାୟକଙ୍କର, ଆହୁରି 15 ବର୍ଷ ନିଆଳିର ଜନସାଧାରଣଙ୍କ ସେବା କରନ୍ତୁ। ଯଦି ଜନସାଧାରଣଙ୍କ ସେବା କରି ପୁନର୍ବାର ଜନସାଧାରଣଙ୍କ ମନକୁ ଜିଣି ପାରିଲେ ନିଶ୍ଚିନ୍ତ ରୂପରେ ପୁନର୍ବାର ଆଉ ଥରେ ସେ ବିଧାୟକ ହେଇପାରନ୍ତି। ତେଣୁ ଯେଉଁ 15 ବର୍ଷ କାଳ ତୁମେ ଶାସନ କରିଛ, ଆପଣଙ୍କର ଜାଣି ରଖିବା ଉଚିତ। ଯଦି ଆପଣ କହିଲେ ମୁଁ SDPOଙ୍କୁ କହିଲି କମ୍ପ୍ରମାଇଜ୍ କରିବାକୁ, ବିଡ଼ିଓଙ୍କ ସହିତ ଆଲୋଚନା କରିବାକୁ, SDPO କିଏ? SDPOଙ୍କର ଆଇନଗତ ବିଧି ବ୍ୟବସ୍ଥା ଭିତରେ SDPOଙ୍କର ପୋଲିସଙ୍କର କାର୍ଯ୍ୟ କ'ଣ? ଆପଣ କଲେକ୍ଟରଙ୍କ ସହିତ ଆଲୋଚନା କରିପାରିଥାନ୍ତେ, ଆପଣ ସବ୍ କଲେକ୍ଟରଙ୍କ ସହିତ ଆଲୋଚନା କରିପାରିଥାନ୍ତେ। କିଛି ନହେଲେ ବି ଯେଉଁ ମହିଳା ଚେୟାରମ୍ୟାନ୍ ଅଛନ୍ତି କଣ୍ଟାପଡ଼ା ବ୍ଲକରେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିଥାନ୍ତେ କି କଣ୍ଟାପଡ଼ା ବ୍ଲକରେ ଏଇ ପ୍ରକାର ସାଧାରଣ ଜନତାଙ୍କର ଅସୁବିଧା ଅଛି, ସେ ଅସୁବିଧାକୁ ପୂରଣ କରିବା ପାଇଁ ଆପଣ ଆମ ସାଙ୍ଗରେ ଆଲୋଚନା କରନ୍ତୁ। ଏମିତି ମଧ୍ୟ ମାନନୀୟ ଚେୟାରମ୍ୟାନ୍ ମହୋଦୟଙ୍କୁ ମଧ୍ୟ କୌଣସି ଜଣାଯାଇ ନାହିଁ କିମ୍ବା ବିଡ଼ିଓ ମହୋଦୟଙ୍କୁ ମଧ୍ୟ କୌଣସି ଜିନିଷ ଜଣାଯାଇ ନାହିଁ। ଦ୍ୱିତୀୟ କଥା ହେଲା, 15 ବର୍ଷର ହିସାବ ଜନସାଧାରଣଙ୍କୁ ନ ଦେଇ 15 ମାସର ହିସାବ ମାଗୁଥିବା ପୂର୍ବତନ ବିଧାୟକ ଯେଉଁ କଥା କହୁଛନ୍ତି, ସେ କଥାରେ କେବଳ ଜନେ ହସିବେ। ବର୍ଣ୍ଣମାଳାର ଉଚ୍ଚାରଣ ନ ଶିଖି ତିର୍ତ୍ତୋଲ ମାଟିରେ ନିଆଳିକୁ ବଦନାମ କରିଥିବା ବ୍ୟକ୍ତିତ୍ୱ ଯଦି ବଡ଼ ବଡ଼ ଭାଷଣ ଦିଅନ୍ତି, ତାହେଲେ ମଧ୍ୟ ଜନ ହସିବେ। କଣ୍ଟ୍ରାକ୍ଟର, ପ୍ରଶାସନ ଏବଂ ଦଳୀୟ କୁଜି ନେତାଙ୍କ ଠାରୁ ଲାଞ୍ଚ ନେଉଥିବା ବ୍ୟକ୍ତି ଯଦି ଆଜି ଲାଞ୍ଚ କାରବାର କେଉଁଠି ହେଉଛି ବୋଲି ଭାବୁଥିବେ, ତାହେଲେ ଏଇଟା ମଧ୍ୟ ଜନ ହସିବେ। ବିଗତ ଦିନରେ ମହାଦୁର୍ନୀତି କରୁଥିବା ବ୍ୟକ୍ତି ଯଦି ବର୍ତ୍ତମାନର ବିଧାୟକଙ୍କୁ ଆଙ୍ଗୁଠି ଦେଖାଉଥିବେ, ୟାକୁ ମଧ୍ୟ ଶୁଣିଲେ ଜନ ହସିବେ। ଆଉଠୁ ସବୁଠାରୁ ବହୁତ ବଡ଼ କଥା, ଦୀର୍ଘ ଦେଢ଼ ବର୍ଷ ଭିତରେ ନିଆଳି ଅଞ୍ଚଳର ତହସିଲ, ଥାନା, ବ୍ଲକ ସାମ୍ନାରେ ଥିବା ଢାବା ଆଉ ହୋଟେଲର ମାଲିକମାନେ ବର୍ତ୍ତମାନ କାନ୍ଦିଲେଣି। ଦେଢ଼ ବର୍ଷ ହେଲା, ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଖବର ଥିବ। କାନ୍ଦିବାର କାରଣ ହେଉଛି ତାଙ୍କ ଦୋକାନ ବଜାର ଯେଉଁ ପ୍ରକାର ଭାବରେ ଦେଢ଼ ବର୍ଷ ପୂର୍ବରୁ ସେଲିଂ ହେଉଥିଲା, ବର୍ତ୍ତମାନ ଆଉ ଚଳଚଞ୍ଚଳ ନାହିଁ। ସାଧାରଣ ଜନତାଙ୍କ ଟଙ୍କାକୁ ହରିଲୁଟ କରି ଗ୍ରାମାଞ୍ଚଳରେ ତିଆରି କରିଥିବା ପୂର୍ବତନ ବିଧାୟକ ଦଣ୍ଡିଆମାନଙ୍କୁ ଡାକି ବ୍ଲକ ଅଫିସ ସାମ୍ନାରେ ଯେଉଁ ଢାବା, ପାନ ଦୋକାନ ଯେଉଁ ସବୁ ଅଛି, ସେଠି ଯେଉଁ ମଦ ମାଂସର ଆସର ଜମୁଥିଲା, ଦେଢ଼ ବର୍ଷ ହେଲା ଆଉ ସେ ମଦ ମାଂସର ଆସର ନାହିଁ। ତାପରେ ମଧ୍ୟ ଆଉ ସବୁଠାରୁ ଗୋଟିଏ ବଡ଼ କଥା, ଦେଢ଼ ବର୍ଷ ଭିତରେ କୌଣସି ଗାଁରେ ଗୋଷ୍ଠୀ କନ୍ଦଳ ନାହିଁ। ତେଣୁ ଏଇ ଗୋଷ୍ଠୀ କନ୍ଦଳ କରିବା ପାଇଁ ପୁଣି ତାଙ୍କର ଯେଉଁ କୁଜି ନେତା ଦଣ୍ଡିଆମାନେ ଥିଲେ, ତାଙ୍କୁ ସକ୍ରିୟ କରିବା ପାଇଁ ଏଇଟା ଗୋଟିଏ ରଣନୀତି ତିଆରି କରୁଛନ୍ତି ମାନ୍ୟବର ପୂର୍ବତନ ବିଧାୟକ। ଏଇଟା ଆଗାମୀ ଦିନ ପାଇଁ ଶୁଭଙ୍କର ନୁହେଁ। ତୃତୀୟ କଥା ହେଲା, ଦେଉଳ ଭିତରେ କିଏ ଅଛି ନା ମୁଁ କଦଳୀ ଖାଉନି। ମାନ୍ୟବର ପୂର୍ବତନ ବିଧାୟକ ମୁଁ ପୂର୍ବରୁ ଦୁର୍ନୀତି କରିଛି 15 ବର୍ଷ କାଳ, ବର୍ତ୍ତମାନ କାଳେ କିଏ ଦୁର୍ନୀତି କରୁଛି କି? ମୁଁ ଯାହା କରୁଥିଲି ବର୍ତ୍ତମାନର ବିଧାୟକ ସେଇଆ କରୁଛନ୍ତି କି? ସେଇଟା ଜାଣିବା ପାଇଁ ଗତକାଲି ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ଗେଟ୍ ସାମ୍ନାରେ ଚେୟାର ପକାଇ ବସିଥିଲେ। ତେଣୁ ଯେତେବେଳେ ଦେଖିଲେ ଏଠି ଆଉ ଦୁର୍ନୀତି ହେଉନି, ସେ ଚେୟାର ପକାଇ ବସିଥିବାର କାରଣ, ଯଦି ବ୍ଲକରେ କିଛି ଦୁର୍ନୀତି ହେଉଛି ମୋ ଭାଗ କାହିଁ? ମୁଁ ଯଦି ବିଧାୟକ ଥିବା ସମୟରେ 100% ଭାଗ ନେଉଥିଲି, ମୁଁ ତ ପୂର୍ବତନ ବିଧାୟକ, ମିନିମମ୍ ମୋତେ 50% ତ ଭାଗ ଦିଅ। ତେଣୁ ଯେତେବେଳେ କାଲି ଚେୟାର ପକାଇ ବସିଥିଲେ, ଦେଖିଲେ ଏଠି ଆଉ ଦୁର୍ନୀତି ହେଉନାହିଁ, ଉପଲବ୍ଧ କଲେ। ପରବର୍ତ୍ତୀ ଅବସ୍ଥାରେ କିଛି ବିଶୃଙ୍ଖଳିତ ବ୍ୟକ୍ତିଙ୍କୁ ଉସ୍କାଇ ମତେଇ ଏକ ଯୋଜନାବଦ୍ଧ ଭାବରେ ଯେଉଁ କଣ୍ଟାପଡ଼ା ବ୍ଲକକୁ ଅତର୍କିତ ଆକ୍ରମଣ କଲେ, ଏଇଟାକୁ ଆମେମାନେ ଦୃଢ଼ ନିନ୍ଦା କରୁଛୁ। ଆମେ ଆସିବା କିଛି ଭଦ୍ର ବ୍ୟକ୍ତିମାନଙ୍କୁ ମୁଁ କାଲି ଦେଖିଲି, ଆପଣଙ୍କର ପୂର୍ବତନ, ବର୍ତ୍ତମାନ ଅଛନ୍ତି ନା ନାହିଁ ମୁଁ କହିପାରିବିନି, କଣ୍ଟାପଡ଼ାର ଯୁବ ବିଜେଡ଼ି ସଭାପତି ମାନ୍ୟବର ବନ୍ଧୁଙ୍କ ନାଁ ମୁଁ ନେବାକୁ ଚାହୁଁନି। ସେ ବନ୍ଧୁ ଯୁବ ବିଜେଡ଼ି ଯେଉଁ ସଂଗଠନ ବିଜୁ ଜନତା ଦଳର କରାଯାଇଥିଲା, ମୁଁ ପ୍ରମାଣ ସହକାରେ କହୁଛି, ଆପଣମାନେ ମଧ୍ୟ ସେ ବନ୍ଧୁକୁ ପଚାରିପାରିବେ କେତେ ଟଙ୍କା ଦୁର୍ନୀତି କରିଛନ୍ତି। ଆପଣମାନଙ୍କ ସାମ୍ନାରେ ସେ କାଲି କୁହନ୍ତୁ କି କାଲି ଆପଣଙ୍କ ଦୁର୍ନୀତି କରିଛନ୍ତି ବୋଲି ଯୁବ ବିଜୁ ବାହିନୀରୁ ଲକ୍ଷାଧିକ ଟଙ୍କା ପ୍ରେସ୍ ମିଟ୍ ହେଇଛି। କାଲି ସେ ସ୍ପଷ୍ଟୀକରଣ ଦିଅନ୍ତୁ ଆପଣଙ୍କ ମାଧ୍ୟମରେ। କଣ୍ଟାପଡ଼ା ଯୁବ ବିଜୁ ବାହିନୀର ଯିଏ ସଭାପତି ଥିଲେ ମାନ୍ୟବର ବାବୁ, ବହୁତ ବଡ଼ ବଡ଼ ହାତ ଦେଖାଉଥିଲେ, ଭାଷଣ ଦେଉଥିଲେ, ସେ ବାବୁ କେତେ ଲକ୍ଷ ଟଙ୍କା ଦୁର୍ନୀତି କରିଛନ୍ତି କଣ୍ଟାପଡ଼ା ବ୍ଲକରେ, ତାର ତଥ୍ୟ ସେ ଦିଅନ୍ତୁ। ତଥ୍ୟ ଆମ ପାଖରେ ଅଛି। ସେ କାଲି ଆପଣଙ୍କ ଜରିଆରେ କୁହନ୍ତୁ ମୁଁ କିଛି ଦୁର୍ନୀତି କରିନି। ପରଦିନ ପୁଣି ଆମେ ଆପଣମାନଙ୍କୁ ଜଣେଇବୁ କ'ଣ ଦୁର୍ନୀତି କରିଛି। ସମସ୍ତ ଦୁର୍ନୀତିର ସାର୍ଟିଫିକେଟ୍ ଆମେ ରଖିଛୁ। ତେଣୁ ସେ ବାବୁ କ'ଣ କାଲି ବଡ଼ ବଡ଼ ଭାଷଣ ଦେଉଥିଲେ, ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ, ଆପଣମାନେ ତାଙ୍କୁ ପଚାରିପାରିବେ। ଦୁର୍ନୀତି କରୁଥିବା ବ୍ୟକ୍ତି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଚୋରି କରୁଥିବା ବ୍ୟକ୍ତି ନିଜେ କହିବା ସାଧୁ, ଏଇଟା ନିଶ୍ଚିତ ଜନେ ହସିବାର ଘଟଣା। ତେଣୁ ବିକାଶମୂଳକ କାର୍ଯ୍ୟ 15 ବର୍ଷ ଭିତରେ ସରକାର ପରିବର୍ତ୍ତନ ହେବା ପରେ ଯାହା ହେଇଛି, ସେଇ ବିକାଶମୂଳକ କାମରେ ଅସହିଷ୍ଣୁତା ପ୍ରକାଶ କରି ଏହିପରି ଭାବରେ କାମ ଚାଲିଛି। ଏଠି ଆତ୍ମାର ଅଧ୍ୟକ୍ଷ ମହୋଦୟ ଅଛନ୍ତି। ଆତ୍ମା 5ଟି ଡିପାର୍ଟମେଣ୍ଟକୁ ନେଇକରି ହେଇଛି। ମୃତ୍ତିକା ସଂରକ୍ଷଣ ହେଉ, ଗୋପାଳନ ହେଉ, ମତ୍ସ୍ୟ ଚାଷ ହେଉ, ଏଗ୍ରିକଲଚର ହେଉ, ହର୍ଟିକଲଚର ହେଉ। କଣ୍ଟାପଡ଼ାର ଜନସାଧାରଣ, ନିଆଳି ଜନସାଧାରଣ ଯେଉଁମାନେ ଆପଣଙ୍କ ଜରିଆରେ ଶୁଣିବେ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ କେତେ ହେକ୍ଟର ଜମି ଚାଷ ହେଇଛି, ଧାଡ଼ି ରୁଆ ହେଇଛି, ତା ଦେହରେ ଲକ୍ଷ ଲକ୍ଷ ଟଙ୍କା କିଏ ଆତ୍ମସାତ କରିଛି? ହର୍ଟିକଲଚରରେ ବିନା ଫଳ ଗଛ ନ ଲଗାଯାଇ, ନଡ଼ିଆ ଗଛ ନ ଲଗାଯାଇ, ପାନ ବରଜ ନଥାଇ ଲକ୍ଷ ଲକ୍ଷ ଟଙ୍କା ନିଆଳି ଅଞ୍ଚଳରେ କିଏ ଆତ୍ମସାତ କରିଛି? ଫିସରୀ ଡିପାର୍ଟମେଣ୍ଟରେ ପୋଖରୀ ନଥାଇ କିଏ ଯାଆଁଳ ନେଇକି ସବସିଡ଼ି ନେଇଛି?
ସଏଲ୍ କନଜରଭେସନରେ ଯେଉଁ ଗୋଟାକ ମୃତ୍ତିକା ସଂରକ୍ଷଣ ବିଭାଗରେ ଲକ୍ଷ ଲକ୍ଷ ଟଙ୍କା କିଏ ଦୁର୍ନୀତି କରିଛି? ପଶୁପାଳନ ବିଭାଗରେ ସବସିଡ଼ି ଆପଣଙ୍କର କୁକୁଡ଼ା ଫାର୍ମ ନଥାଇ, ଗାଈ ଫାର୍ମ ନଥାଇକିରି ଲକ୍ଷ ଲକ୍ଷ ଟଙ୍କା ସବସିଡ଼ି କିଏ ନେଇଛି? ଯେଉଁ ପ୍ରକାର ବିଧି ବ୍ୟବସ୍ଥା ଭିତରେ ଚାଲିଥିଲା, ଯେତେବେଳେ ବିଧି ବ୍ୟବସ୍ଥା ପରିବର୍ତ୍ତନ ହେଲା, ବିଧି ବ୍ୟବସ୍ଥାକୁ ଅନ୍ଧାର ଭିତରେ ରଖିଥିବା ବ୍ୟକ୍ତି ଆଜି ନିଆଳିରେ ଏକ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ସେଟାକୁ ଜନ ଆନ୍ଦୋଳନ କୁହାଯିବନି, ବ୍ୟକ୍ତିଗତ ସ୍ତରରେ ନିଜେ 15 ବର୍ଷ ଧରି କରିଥିବା ଦୁର୍ନୀତିକି ଘୋରେଇବା ପାଇଁ, କିପରି ଭାବରେ ଲୋକଲୋଚନକୁ ନ ଆସୁ ତାକୁ ଘୋରେଇବା ପାଇଁ କଣ୍ଟାପଡ଼ା ବ୍ଲକରେ ଏକ ଅତର୍କିତ ଆକ୍ରମଣ କରାଯାଇଛି। ଏଠି ଆତ୍ମାର ଅଧ୍ୟକ୍ଷ ମଧ୍ୟ କହିଲେ, ଯଦି ଆର ବିଧିବଦ୍ଧ ତଦନ୍ତ ନ କରାଯାଏ, ଆର ବିଧିବଦ୍ଧ ହିସାବ କିତାବ ନ କରାଯାଏ, ଆଗାମୀ ଦିନରେ ଏ ଅଞ୍ଚଳରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ। କାରଣ ପରିବର୍ତ୍ତନ, ସରକାର ପରିବର୍ତ୍ତନ କିଏ କରିଛି? ସରକାର ପରିବର୍ତ୍ତନ ଜନସାଧାରଣ କରିଛନ୍ତି। 15 ବର୍ଷ କାଳ ତୁମକୁ ସରକାରରେ ରଖିଥିଲେ, 15 ବର୍ଷ ପରେ ସରକାର ପରିବର୍ତ୍ତନ କଲେ ଜନସାଧାରଣ। ଜନସାଧାରଣଙ୍କ ସହିତ ତୁମେ ଯେଉଁ ଖେଳ ଖେଳୁଛ, ଜନସାଧାରଣଙ୍କୁ ଯେଉଁ ମିଥ୍ୟା ଆରୋପ କରୁଛ, ଏଇଟା କେବେ ବି ଏ ନିଆଳି ମାଟିରେ ଚଲିବ ନାହିଁ। ତେଣୁ ମୁଁ ଆପଣମାନଙ୍କ ଦ୍ୱାରା ନିବେଦନ କରୁଛି, ଯେଉଁ ବନ୍ଧୁମାନଙ୍କ ନାଁ କହିଲି, ଯାହା ଯାହା ଏଠି ଅରାଜକତା ହେଇଛି, ଯେଉଁ ମିଥ୍ୟା ପ୍ରପାଗଣ୍ଡା ଚାଲିଛି ନିଆଳି ଅଞ୍ଚଳରେ, ମାନ୍ୟବର ବିଧାୟକଙ୍କର ଯେଉଁ କାର୍ଯ୍ୟଧାରା, କାର୍ଯ୍ୟ କରିବାର ଶୈଳୀ, କାର୍ଯ୍ୟ କରିବାର ମନୋବୃତ୍ତି, ଲୋକଙ୍କ ସେବା କରିବା ପାଇଁ ଯେଉଁ ଇଚ୍ଛାଶକ୍ତି, ତାକୁ ବଦନାମ କରିବା ପାଇଁ ଯେକୌଣସି ଡେଭଲପମେଣ୍ଟ କାମ ହେଉଛି ତାକୁ ଲୋକଲୋଚନକୁ ନ ଆଣିକିରି ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ନିଆଳିର ଜନସାଧାରଣ, ପ୍ରତ୍ୟେକ ଜନସାଧାରଣ ହେଉଛନ୍ତି ସଚେତନ ଜନସାଧାରଣ, ସେମାନେ ଠିକ୍ ଜାଣିଛନ୍ତି କେଉଁଟା କ୍ଷୀର ଆଉ କେଉଁଟା ପାଣି। ଧନ୍ୟବାଦ।
ଗତକାଲି ଏଠି ଜଙ୍ଗଲରାଜ କରିବା ପାଇଁ ଯେଉଁ ଅଭିଯୋଗ ଚେଷ୍ଟା ଅପଚେଷ୍ଟା କରିଛନ୍ତି, ତାକୁ ଏ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରୁଛୁ। ତ ଗତକାଲି କ'ଣ କରିଛନ୍ତି ସେ ତାଙ୍କ ନାରା ଦେଉଛନ୍ତି, ତାଙ୍କ ସରକାର, ତାଙ୍କ ଦଳ ନାରା ଦେଉଛି ମାଆକୁ ସମ୍ମାନ ଗାଁକୁ କାମ, ମାଆକୁ ସମ୍ମାନ। ଏଠିକାର ଜଣେ ବିଡ଼ିଓ ଅଛନ୍ତି, ଜଣେ ମହିଳା ଅଧିକାରୀ ଏକୁଟିଆ ଘରେ ବସିଥିଲା ବେଳେ ସେ ଘରର ଲାଇନ୍ କାଟିଦେବା, ସେ ଘରର କବାଟ ଝରକା ବାଡ଼େଇକି ଭାଙ୍ଗିବା ଏବଂ ଜବରଦସ୍ତ ହସେଇ ପଶି ବିନା ନୋଟିସ୍ରେ କୌଣସି ପ୍ରାକ୍ ନଥାଇ ଏ ଘଟଣା କାଲି ଘଟିଛି। ଏବଂ ସମସ୍ତ ସରକାରୀ କର୍ମଚାରୀ ତାଙ୍କ କାର୍ଯ୍ୟରୁ ବାହାର କରିଦିଆଗଲା, ଜବର ତାଲା ପକାଗଲା ଏବଂ ଗତକାଲି ତିନି ତିନୋଟି ସରକାରୀ କାର୍ଯ୍ୟକ୍ରମ ମଧ୍ୟ ବାତିଲ କରାହେଇଗଲା। ଏବଂ ସେ ଯେଉଁ ଆତଙ୍କ ସୃଷ୍ଟି କଲେ, ସତେ ପରି ଗୋବିନ୍ଦପୁରଟା ଆମ ନିଆଳି ଅଞ୍ଚଳ ଯେମିତି ବିହାର ଜଙ୍ଗଲ ରାଜକୁ ଯାଉଛି, ଏହା ଥିଲା ତାଙ୍କର ଗୋଟେ ହୀନ ଚକ୍ରାନ୍ତ ଓ ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ କାଲି ପୋଲିସ ପ୍ରଶାସନ ଏହାର ମଧ୍ୟ ସାକ୍ଷୀ। ପୋଲିସ ଉପସ୍ଥିତିରେ ଜଣେ ଉଚ୍ଚ ପଦାଧିକାରୀକୁ ଅଫିସ ଭିତରୁ ବାହାର କରିଦିଆଗଲା ନାହିଁ ଏବଂ ତାଙ୍କୁ ତାଲା ପକାଇ ଦିଆଗଲା। ତେଣୁ ଆମେ ଦାବି କରୁଛୁ, ଆସନ୍ତା 15 ଦିନ ଭିତରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ଯେକୌଣସି ଦଳ ହେଉ, ଶାସନ ବ୍ୟବସ୍ଥା ଭିତରେ ଦଳ ଆସିବ, ଦଳ ଯିବ। ଏତେ ତାଟିଆ କାମୁଡ଼ିକି ଏତେ ଆକ୍ରୋଶ, ଏତେ ଆଗ୍ରେସିଭ ଭାବରେ ଆଇନ ହାତକୁ ନେଇଛନ୍ତି, କୌଣସି ପ୍ରାକ୍ ନଥାଇ। କଟକ ଭୁବନେଶ୍ୱର ରାଜଧାନୀ ପାଖରେ କଣ୍ଟାପଡ଼ା ବ୍ଲକ, ଏଠି ଯଦି ଏ ଅରାଜକତା ହେବ ତାହେଲେ ସାରା ଓଡ଼ିଶାରେ ହେବ କ'ଣ? ଆମେ ପ୍ରଥମ କହିବାକୁ ଚାହୁଁଛୁ, ପୂର୍ବରୁ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀରେ ଯାହାକି ନିଆଳି ଆଜି ହେଇଛି, ଇତିହାସରେ କେବେ କୌଣସି ରାଜନୈତିକ ଦଳ ଏଭଳି ଅପ୍ରିୟ ପରିସ୍ଥିତି ସୃଷ୍ଟି କରିନଥିଲା। ଏଭଳି ବିନା ପ୍ରାକ୍ ସୂଚନାରେ ଜଣେ ପୂର୍ବତନ ବିଧାୟକ, ତାଙ୍କ ସାଧାରଣତଃ ସମସ୍ତ ସଚେତନ ଥିବା ଦରକାର, ଆଇନ କାନୁନ ବିଷୟରେ ନିଶ୍ଚୟ ଧାରଣା ଥିବ, ବିନା ପ୍ରାକ୍ ନୋଟିସ୍ରେ ତୁମେ ଗୋଟେ ସରକାରୀ କାର୍ଯ୍ୟାଳୟ ଅଚଳ କରିଦେଲ। ଏବଂ ରାଜରାସ୍ତାଟା କାହାର? ରୋଗୀ ଯାଉଛି, ଏଠି ନିର୍ତାର ମେଡ଼ିକାଲ ଅଛି, କାଲି ସମସ୍ତଙ୍କୁ ବାଧାପ୍ରାପ୍ତ କରିଛ ଏବଂ ରାସ୍ତାଟା କ୍ଷତି କରିଦେଇଛ ନିଆଁ ଜାଳିକି। 15 ବର୍ଷ କ୍ଷମତା ରହି ପୂର୍ବତନ ବିଧାୟକ ନିଆଳି ଜନସାଧାରଣ ଗୁରୁଜନମାନଙ୍କୁ ଯେଉଁଭଳି ସମ୍ମାନ ଦେଇଛନ୍ତି ତା ଆପଣ ଜାଣିଛନ୍ତି। ଆପଣମାନଙ୍କ ଭିଜୁଆଲ ସୋସିଆଲ ମିଡ଼ିଆ ଆଜି ବି ଘୁରି ବୁଲୁଛି, ନିଆଳି ପୂର୍ବତନ ବିଧାୟକ କେଉଁଭଳି ସମ୍ମାନ ଦିଅନ୍ତି ଠିକାଦାର ଓ ସରକାରୀ କର୍ମଚାରୀମାନଙ୍କୁ ଆଖି ଦେଖେଇ, ବିଶେଷ କରି ଏଇ ଆଇବି ଭିତରେ ନିଆଳି ଅଞ୍ଚଳ ଜଣେ ଯାଇକି ଧରି ଆଣି ଏଠି ଜବରଦସ୍ତ ତାକୁ ଛାଡ଼ା ଆଉ କହିବା ଉଚିତ ନୁହଁ, ସେ ଯେଉଁ ବ୍ୟବହାର କରିଥିଲେ ଏବଂ ସେମାନଙ୍କଠୁ ଯେଉଁ ପିସି ଆଦାୟ ହେଉଥିଲା ତାହା ମଧ୍ୟ ରେକର୍ଡ଼ିଂ ଅଛି। ସାମ୍ବାଦିକମାନଙ୍କଠୁ ଆରମ୍ଭ କରି ସାଧାରଣ ବୁଦ୍ଧିଜୀବୀମାନଙ୍କୁ କି ବ୍ୟବହାର କରାଯାଇଛି ତାହା ମଧ୍ୟ ଆପଣମାନଙ୍କ ପାଖରେ ଭିଜୁଆଲ ଖୋଜିଲେ ମିଳିବ। ଗତକାଲି ତାଙ୍କ ଉପସ୍ଥିତିରେ, ତାଙ୍କ ନିର୍ଦ୍ଦେଶ କ୍ରମରେ ଏ ପ୍ରକାର ଘଟଣା ଘଟାଗଲା ଏବଂ ସେ ନିଜେ ଜଣେ ପୂର୍ବତନ ବିଧାୟକ, ଜଣେ ବରିଷ୍ଠ ଲୋକ, ଆମେ ଭାବୁଥିଲୁ ଶିକ୍ଷିତ ଡାକ୍ତର ଥିଲେ, ପିଲାମାନେ କରିଦିଅ ଯାହା କଲା କରିଦିଅ, ଯାହା କରିଦିଅ କହିଲେ କ'ଣ କରିଦିଅ? ଜଣେ ବିଡ଼ିଓ ମହିଳା ଅଧିକାରୀକି ଏକୁଟିଆ ତାଙ୍କ ଲାଇନ୍ କାଟି ଅନ୍ଧାର ଘରେ ତାଲା ପକେଇକି ତାଙ୍କୁ ଆତଙ୍କ ସୃଷ୍ଟି କରିଛ, ଆଉ ବାକି ଥିଲା କ'ଣ କରିବା ପାଇଁ? ହୁଏତ କାଲି ଯଦି ସେ ଯଦି ଜଣେ ଦୁର୍ବଳ ନାରୀ ହେଇଥାନ୍ତେ, ହୁଏତ ତାଙ୍କର ହାର୍ଟଚୋକ୍ ହେଇଥାନ୍ତା। ଯେଉଁଭଳି 4 ଘଣ୍ଟା 5 ଘଣ୍ଟା ଅଘୋଷିତ ଭାବେ ବନ୍ଦୀ କରି ରଖାଗଲା।
ବିନା ନୋଟିସର ସୂଚନାରେ ବ୍ଲକ କାର୍ଯ୍ୟାଳୟକୁ ଦିନ ତମାମ ଘେରାବନ୍ଦୀ କରି ରଖାଯାଇଥିଲା। ବିନା ସୂଚନାରେ ପୋଲିସ ଉପସ୍ଥିତିରେ କୌଣସି କାରଣ ନଥାଇ ଦୀର୍ଘ ସମୟ ଧରି ରାଜପଥ ଅବରୋଧ କରି ଟାୟାର ଜଳାପୋଡ଼ା ଗଲା, ଯାହାଫଳରେ ରୋଗୀ ପଥଚାରୀମାନେ ଅକଥନୀୟ ଯନ୍ତ୍ରଣା ଭୋଗ କରିଛନ୍ତି। କର୍ମଚାରୀ ବାହାର କରି ତାଲା ପକାଇ ଆଙ୍କୁ ଏ ଅଧିକାର ଦେଲା କିଏ? ଯଦି ଏଠି ଆଇନ ହାତକୁ ସେ ନେଇଯିବେ, ତାହେଲେ ପ୍ରଶାସନ ଚାଲିବ କେଉଁଠି? ଏହା ଗଣତନ୍ତ୍ର ନା ଏଟା ସାମନ୍ତବାଦ ଚିନ୍ତାଧାରା ତାଙ୍କର? ତେଣୁ ଆମେ ୟାକୁ ବିରୋଧ କରୁଛୁ, ନିନ୍ଦା କରୁଛୁ ଏବଂ ବିଶେଷ କରି ପୋଲିସ ପ୍ରଶାସନ ପାଖରେ ଦାବି ଜଣାଉଛୁ ଯେ ଯଦି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଆଗାମୀ ଦିନ ଅରାଜକତା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଯଦି ତୁମେ ଆଜି ବଳପୂର୍ବ ବା 200 ଯୁବକ ଡାକିଣି, ଉଦ୍ଭ୍ରାନ୍ତ ଯୁବକ କିଛି ଲୋକ ମଦ ପିଆଇକି ଏଠି ହୋହଲା କରୁଥିଲ, କାଲି ତାର ଯଦି କାଉଣ୍ଟର ପଟ ହୁଏ କ'ଣ ପରିସ୍ଥିତି ହେବ? ତ ରାଜନୈତିକ ଦଳମାନେ ଆମେ ଜନସାଧାରଣ ସେବା କରିବା, ଅଞ୍ଚଳ ପ୍ରଗତି କରିବା ନା ଦଙ୍ଗା ଫିସାଦକୁ ଅଞ୍ଚଳକୁ ନେଇଯିବା? ତେଣୁ ବିଶେଷ କରି ଡକ୍ଟର ପ୍ରମୋଦ ମଲ୍ଲିକ କାଲି ଯେଉଁ ଜଙ୍ଗଲ ରାଜ କରିବା ଚେଷ୍ଟା କରିଥିଲେ, ତାକୁ ନିନ୍ଦା କରିବା ସହିତ ଆକୁ ଯେତେ ନିନ୍ଦା କରା ବୋଲି ଯଥେଷ୍ଟ ନୁହଁ। ଏବଂ ଆଗାମୀ ଦିନରେ ଯଦି ବ୍ଲକ ପ୍ରଶାସନ ତ କହୁନି, ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ହଜାର ହଜାର ସଂଖ୍ୟାରେ ମହିଳା, ହଜାର ହଜାର ସଂଖ୍ୟାରେ ଚାଷୀ, ଯୁବକ ରାସ୍ତା ଅବରୋଧ କରିବେ। ଏବଂ ଅବରୋଧ କରିବେ ଏହି ସେନ୍ସରେ ବିଶେଷ କରି ଓଲଟପୁର ଥାନାକୁ ଘେରାଉ କରାଯିବ, ମାନେ ଶାନ୍ତିପୂର୍ଣ୍ଣ ଭାବରେ ଘେରାଉ କରାଯିବ। ଆମେ ଯାହା ଶୁଣିବାକୁ ପାଇଛୁ, କଣ୍ଟାପଡ଼ା ବିଡ଼ିଓ କାଲି ଏତଲା ଦେଇଛନ୍ତି। ଆଜି ଆମମାନଙ୍କ ତରଫରୁ, ବିଶେଷ କରି କଣ୍ଟାପଡ଼ା ଅଞ୍ଚଳର ସଚେତନ ନାଗରିକମାନଙ୍କ ତରଫରୁ ଓଲଟପୁର ଆଇଆଇସିଙ୍କୁ ଏଫଆଇଆର୍ ଦିଆଯିବ, ପୋଲିସ ମହାନିର୍ଦ୍ଦେଶକ ଜଣାଯିବ, ଜିଲ୍ଲାପାଳଠୁ ଆରମ୍ଭ କରି ସମସ୍ତ ଉଚ୍ଚ ପଦାଧିକାରୀ, ହୋମ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଜଣାଇ ଦିଆଯିବ। ଯଦି ଏହାର କାର୍ଯ୍ୟାନୁଷ୍ଠାନ ତୁରନ୍ତ ନ କରାଯାଏ, ତାହେଲେ ଜନସାଧାରଣ ରାଜରାସ୍ତା ଓହ୍ଲାଇବେ, ବିଶେଷ କରି ଓଲଟପୁର ଥାନାକୁ ଅଚଳ କରିଦିଆଯିବ ଶାନ୍ତିପୂର୍ଣ୍ଣ ଭାବରେ।
ନା ଯତୀନ୍ଦ୍ରନାଥ ବରାଳ, ମୁଁ ଏ କଣ୍ଟାପଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛି ବିଜେପି ଦଳ ତରଫରୁ। ତେଣୁ କାଲି ଆମେ 10:30 ସମୟରେ, ଦିନ 10:30 ସମୟରେ ଗତକାଲିର ଆସିଲି ପହଞ୍ଚିଲା ବେଳକୁ ଆମେ ଦେଖିଲୁ ଯେ ହଠାତ୍ 200 ପରେ ଲୋକ ହଠାତ୍ ଆସି ମାଡ଼ି ଆସିକି ବିଡ଼ିଓ କ୍ୱାର୍ଟରକୁ ବାଡ଼େଇବା ଏବଂ ଯେଉଁ ଷ୍ଟାଫ୍ମାନଙ୍କୁ ବାହାର କରିକି ପଦାକୁ ନେଇଯିବା, ଏ ଯେଉଁ କଥାଟା ଚଲେଇଛନ୍ତି, ଆମେ ଆଶ୍ଚର୍ଯ୍ୟ ଭାବେ ଅନେଇକି ବସିଲୁ। ମୁଁ କହିଲି, ଏମିତି ହଠାତ୍ କ'ଣ ଏମିତି ଗୋଟେ ଘଟଣାଟା ଏତେ 10:30 ସମୟଟା କମ୍ ସମୟ, ଆ ଭିତରେ କ'ଣ ଗୋଟେ ଏମିତି ଘଟିଗଲା ବୋଲି ଆମେ ତାକୁ ବାହାରେ ଛିଡ଼ା ହେଇକି ମଧ୍ୟ ଅନୁସା କରୁଛୁ। ଆମକୁ ଆଉ ଭିତରକୁ ଏଣ୍ଟ୍ରି କରିବାକୁ ଦେଇପାରୁନାହାନ୍ତି। ଆମେ ଆମ ଅଫିସ୍ ମଧ୍ୟ ଆମେ କାଲି ଯାଇପାରୁନୁ। ଏ ହେଉଛି କାଲିର ସମସ୍ୟା।
କ'ଣ ଦେଖିଲେ? କୋଉମାନେ ଆସିଥିଲେ? କିଏ କିଏ ଆସିଥିଲେ? କ'ଣ କହୁଥିଲେ ସବୁ?
ସେ କାଲି ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ମହୋଦୟ ସେ ଉପସ୍ଥିତ ଥିଲେ। ସିଏ ମଧ୍ୟ ମୁଁ ତାଙ୍କ ପାଖରେ ଯାଇ ପହଞ୍ଚିଲି। ମୁଁ କହିଲି, କ'ଣ ଭାଇ ଆପଣଙ୍କର ପ୍ରୋଗ୍ରାମ୍ ଥିଲା, ଏମିତି ହଠାତ୍ କ'ଣ ଏତେ ଲୋକ ଆସିକି ଏ ଘଟଣା ଘଟାଉଛନ୍ତି? ସିଏ କିନ୍ତୁ ମୋ କଥା ଶୁଣିବା ପୂର୍ବରୁ ସେ ତାଙ୍କ ଫଲୋଅର୍ସମାନଙ୍କୁ କହୁଥାନ୍ତି ସେ ଜାଗା ଉପରେ ଛିଡ଼ା ହେଇକି ଯେ ମୋତେ ପଚାରୁଛ କ'ଣ, ଯାହା କରିବା କଥା କରିଯାଅ। ମୁଁ କହିଲି, କ'ଣ ଇଆଡ଼େ ଏକଥା କହିଲା ବେଳକୁ ତାଙ୍କର ସ୍ତ୍ରୀ ଲୋକମାନେ କବାଟ ବାଡ଼େଇବା, ବିଡ଼ିଓ କ୍ୱାର୍ଟରରେ ପଶିଯିବା, ଧନଚଣ୍ଡ ବ୍ୟବହାର କରିବା, ଷ୍ଟାଫ୍ମାନଙ୍କୁ ଘୋଷାଡ଼ିବା, ଏସବୁ କଥାଟା ମୁଁ ନିଜେ ଅନୁଭବ କରିଛି ଏବଂ ଦେଖିଛି ଡାଇରେକ୍ଟ ମଧ୍ୟ। ମୁଁ ତାଙ୍କୁ ମଧ୍ୟ ପ୍ରତିବାଦ କଲି ଏ କଥାଟା, ଭାଇ ତୁମେ ତିନି ତିନି ଥର ବିଧାୟକ ହେଇଛ, ଏ କଥାଟା ଜଣେ ବିଧାୟକ ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ ହେଇଛି ବିଜେପି ଦଳରୁ, ତେଣୁ ଆପଣ କ'ଣ ଏମିତି ଗୋଟେ ଅନୁଭବ କଲେ ଯେ ଏତେ ହଠାତ୍ ଆସିକି ଏ ଟାଇପ୍ର ବ୍ୟବହାର କରିକି ଅଫିସମାନଙ୍କୁ କହୁନ୍, ତା ବୋଲି କ'ଣ ଗୋଟେ ପ୍ରଶାସନ ଶାସନ ରହିବ ନାହିଁ? ଯଦି ଆପଣଙ୍କର କ'ଣ ଅଛି, ବିଡ଼ିଓ ତ ସର୍ବେସର୍ବା ନୁହଁ, ତାପରୁ କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଏସବୁ ମାନେ ସିଷ୍ଟମ୍ ଅଛି। ଯଦି ବିଡ଼ିଓ ଆପଣଙ୍କ କଥା କିଛି ନ ଶୁଣିଛି, ତାହେଲେ ଆମେ PD ପାଖେ କହିବା କି କଲେକ୍ଟର ପାଖକୁ କହିବା କି ଏସବୁ କଥା କି ଆମ ଗୋଟେ ସମିତି ଅଛି, ସମିତି ମଧ୍ୟରେ ଆଲୋଚନା କରିକି ଆମେ ତୁମକୁ ସମ୍ମାନ ଦେବୁ। ତୁମେ କିନ୍ତୁ ଏ ଯେଉଁ କଥାଟା କଲେ ଏଇଟା ନିନ୍ଦନୀୟ କଥା, ଏଇଟା କରିବାଟା ଠିକ୍ ନୁହଁ ଆପଣଙ୍କ ପକ୍ଷେ। ନାଇଁ, ଏଭଳି ପରିସ୍ଥିତି କଣ୍ଟାପଡ଼ା ବ୍ଲକ ହେଲା ଯେଉଁଠୁ ଆମେ ମଧ୍ୟ ଏଠି ଜନ୍ମ ହେଇଛୁ, ଏଠି ସବୁ ବିଭିନ୍ନ ପ୍ରକାର ସମୟରେ ଆମେ ରାଜନୀତି ଗ୍ରୁପ୍ ଭିତରେ ରହିଛୁ, କିନ୍ତୁ ଏଭଳି କୌଣସି ରାଜନୈତିକ ଲୋକ ହେଉ କି କୌଣସି ନେତା ମଧ୍ୟ ଏମିତି ସାହସ କରିକି ଏମିତି ଭୁଲ ବାଟରେ କର୍ମୀମାନଙ୍କୁ ନେଇକି ପହଞ୍ଚିବା, ଏ କଥାଟା ଆମେ ଦେଖିନଥିଲୁ, ପ୍ରଥମ ଟାଇମ୍ ଏବେ ଦେଖିଲୁ। ସର୍ବସାଧାରଣଙ୍କୁ ମାନେ ଜଣାଇବାକୁ ଚାହୁଁଛୁ ଯେ ଏ ଯେଉଁ ଘଟଣାଟା ଘଟିଯାଉଛି ଆମ କଣ୍ଟାପଡ଼ା ବ୍ଲକରେ କାଲି ସକାଳେ କାଲି ଘଟିଲା, ତେଣୁ ଏଗୁଡ଼ାକ ପୁନରାବୃତ୍ତି ନ ହେଉ। ସାଧାରଣ ଲୋକ ଯେଉଁଟା ଅନୁଭବ କରିଛନ୍ତି ଠିକ୍ କି ଭୁଲ, ସେମାନେ ତାଙ୍କର ବିଚାର କରିକି ତାଙ୍କର ଆଇନଗତ ଯେଉଁ ମାନେ କଥାଟାକୁ ଅପେକ୍ଷା କରିଛନ୍ତି, ସେମାନେ ମଧ୍ୟ ପ୍ରପର ଆଇନଟାକୁ ଇନଭେଷ୍ଟିଗେସନ୍ କରାଯାଉ, କାହାର ଠିକ୍ ଅଛି ଭୁଲ ଅଛି, ଆଇନ ଅନୁଯାୟୀ ଦୋଷୀ ଯିଏ ଥିବ ତାର ସେ ଦୋଷୀ ସାବ୍ୟସ୍ତ ହେଉ। ଏଇଟା ସବୁ ସର୍ବସାଧାରଣ ପାଖରେ ଏବଂ ମିଡ଼ିଆ ଭାଇମାନଙ୍କ ପାଖରେ ଏଇଟା ଆମେ ଅନୁରୋଧ କରୁଛୁ। ଯଦି ଆମ ବ୍ଲକ ତରଫରୁ କିଛି ଭୁଲ ଥାଏ, ଆମେ ମଧ୍ୟ ସେଗୁଡ଼ାକୁ ଗ୍ରହଣ କରିବୁ, ଏଇଟା ଆଲୋଚନାକୁ ଯାଉ। ଅଭିଯୋଗଟା ଯେଉଁମାନେ ତାଙ୍କର ସରପଞ୍ଚ ସ୍ତ୍ରୀ ମାନେ ଲେଡ଼ିଜ୍ ସରପଞ୍ଚ ଥିଲେ, ବିଡ଼ିଓ କ୍ୱାର୍ଟରକୁ ଜବରଦସ୍ତି କବାଟ ବନ୍ଦ କରିକି ବସିଥାନ୍ତି ତାଙ୍କ ପାଖରେ। ତେଣୁ ସେମାନେ ତାଙ୍କ ସାଙ୍ଗରେ ଅଲଗା ସ୍ତ୍ରୀ ଲୋକମାନେ ଉପସ୍ଥିତ ଅଛନ୍ତି, ସେମାନେ ବ୍ୟବହାର ଖରାପ କରୁଛନ୍ତି। ଧନଚଣ୍ଡ ଝରକା ବାଟ ଠୁ କବାଟ ପର୍ଯ୍ୟନ୍ତ ଯେମିତି ଗୋଟେ ଚୋରକୁ ବ୍ୟବହାର କଲା ଭଳିଆ ସେମିତି ବ୍ୟବହାର କରୁଥାନ୍ତି। ତେଣୁକରି ଏ ଅଭିଯୋଗଟାକୁ ଆମେ ପୋଲିସକୁ ଜଣେଇଲୁ ଯେ ଆମେ ଦିନ 5ଟା, 10ଟାରୁ 5ଟା ବାଜିଗଲା, ତେଣୁ ତା'ର ସ୍ତ୍ରୀ ଲୋକମାନଙ୍କୁ ସେ ଘୁଞ୍ଚେଇ ପାଇଲେ ନାହିଁ। ପୋଲିସ ବାଲାଙ୍କୁ ମଧ୍ୟ ଆମେ ଅଭିଯୋଗ କରିଛୁ ବ୍ଲକ ତରଫରୁ। ତେଣୁକରି ଆମେ ସେଥିପାଇଁ ମର୍ମାହତ। ପ୍ରଶାସନ ଟିକେ ସେ କଥାଟା ଆଉ ଟିକେ ଶୀଘ୍ର ଷ୍ଟେପ୍ ନେଇଥିଲେ ବୋଧେ ଏ ଅପ୍ରୀତିକର ଘଟଣାଟା ଘଟିନଥାନ୍ତା।
ଏତଲା କାହା ପକ୍ଷରୁ ହେଇଛି?
ଏତଲା ବିଡ଼ିଓ କଣ୍ଟାପଡ଼ା ଦେଇଛନ୍ତି।
ପୋଲିସ ଉପସ୍ଥିତିରେ ଲ ଆଣ୍ଡ ଅର୍ଡର ଇସ୍ୟୁ ହେଇଛି। ପୋଲିସ ବି କାଲି ଉପସ୍ଥିତ ଥିଲେ।
କାଲି ପୋଲିସ ଉପସ୍ଥିତ ଥିଲେ।
ଏ ଯୋଉ ଘଟଣାଟି ଘଟିଛି, କାହା ଇଙ୍ଗିତରେ ଘଟିଛି ବୋଲି ଭାବୁଛନ୍ତି?
ଇଙ୍ଗିତ ନିଶ୍ଚିତ ଭାବରେ ଆମେ କହିବୁ, ଯେହେତୁ ଗୋଟେ ଦଳର ଲିଡରସିପ୍ ଜଣେ ପୂର୍ବତନ ବିଧାୟକ ଏଠି ଉପସ୍ଥିତ ଅଛନ୍ତି, ଆମେ ଆଉ ବିଭିନ୍ନ ପ୍ରକାର ଲୋକ ନାଁ କହିକି ଲାଭ କ'ଣ ଅଛି? ତେଣୁ ତାଙ୍କ ଇଙ୍ଗିତରେ ଏ ଘଟଣା ଘଟିଛି ବୋଲି ଆମେ ସମ୍ପୂର୍ଣ୍ଣ ଆମର ବିଶ୍ୱାସ ଏବଂ ଆମେ ଦେଖିଛୁ ମଧ୍ୟ।